Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ପାଦ ଫାଟିବା ସମସ୍ୟାରୁ କେମିତି ରକ୍ଷା ପାଇପାରିବେ। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କର ପାଦ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ସହିତ ଆପଣ ଆଗରୁ ମଧ୍ୟ ମୁଁ ଗୋଟେ ଦୁଇଟା ଭିଡ଼ିଓ ବି କରିଛି ପାଦ ଫାଟିବା ଉପରେ। ଆଜି ମଧ୍ୟ ଏଇ ଭିଡ଼ିଓଟି କରୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମୁଖ୍ୟତଃ ଶୀତ ଅଧିକ ପଡ଼ିଲେ ପାଦ ଫାଟିଥାଏ। ଆଉ ଶୀତ ଆପଣ ଯେମିତି ଜାଣିଥିବେ, ବର୍ତ୍ତମାନ ଟିକେ ଟିକେ ଗରମ ହେଲାଣି ଆଉ ଆରମ୍ଭ ହେଲାଣି ଗରମ, କିନ୍ତୁ ଶୀତ ଦିନ ଯେଉଁ ପାଦଟା ଫାଟିଥାଏ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ, ଗରମ ଦିନ ପର୍ଯ୍ୟନ୍ତ ମଧ୍ୟ ସେଇଟା ରହିଥାଏ। ଆଉ ବହୁତ ଘୋଡ଼େଇ ହେଲା ବେଳେ ଗୋଡ଼ରେ ସବୁ ବେଡ଼ସିଟ୍ ଲାଗିଯାଇଥାଏ ଆଉ ବହୁତ ଇରିଟେଟ୍ ଲାଗିଥାଏ, ପାଦ ଫାଟିଥାଏ। ଆଉ ସମସ୍ତଙ୍କ ଆଗରେ ପାଦ ବହୁତ ଖରାପ, ଅସୁନ୍ଦର ଦେଖାଯାଇଥାଏ, ଗୋଇଠି ଫାଟିଥାଏ। ତେଣୁକରି ସବୁ ସମସ୍ୟାରୁ ରକ୍ଷା ପାଇବେ ଏହି ଉପଚାରରେ। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ସୋରିଷ ତେଲ, ଗୋଟେ ମହମବତୀ ବା କ୍ୟାଣ୍ଡେଲ ଆଉ କର୍ପୂର। ତିନୋଟି ଜିନିଷର ଆପଣଙ୍କୁ ରହିଛି ଏଠାରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତିନୋଟି ଜିନିଷ, ଆଉ କିଛି ବି ଜିନିଷ ଆପଣଙ୍କୁ ଦରକାର ନାହିଁ, ତିନୋଟି ଜିନିଷ ହିଁ ଆପଣଙ୍କର ଦରକାର। ତେବେ ପ୍ରଥମେ ଆପଣ ଗୋଟେ କ୍ୟାଣ୍ଡେଲକୁ ଛୋଟ ଛୋଟ କଟ୍ କରିନିଅନ୍ତୁ। ଏହିପରି ଛୋଟ ଛୋଟ କଟ୍ କରିନିଅନ୍ତୁ। ଏହିପରି ଭାବେ ଚାରିଟି କଟ୍ ମୁଁ କରିଛି, ଆପଣ ଦେଖିପାରୁଥିବେ। ଏହିପରି ଚାରିଟା କଟ୍ ବା ଚାରି ଖଣ୍ଡ ଆପଣ କରିନିଅନ୍ତୁ। ଚାରି ଖଣ୍ଡ କରିସାରିବା ପରେ ଆପଣ ଏଥିରେ ଗୋଟେ କର୍ପୂର ପକାନ୍ତୁ ଆଉ ଲାଷ୍ଟ ଆପଣ ଏଥିରେ ଆଡ଼୍ କରନ୍ତୁ ସୋରିଷ ତେଲ। ସୋରିଷ ତେଲ ଆପଣ କମ୍ ସେ କମ୍ ନିଅନ୍ତୁ 3 ଚାମଚରୁ 4 ଚାମଚ। ତେବେ ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣରେ ସୋରିଷ ତେଲ ନେଇଛି, ପାଖାପାଖି 3 ଚାମଚ ହେବ ଆମର। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା ନା ନିଆଁରେ ଦେଖେଇବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ କ୍ୟାଣ୍ଡେଲ୍ ଲଗେଇ ନେଇଛି ଆଉ କ୍ୟାଣ୍ଡେଲରେ ଏଇ ତେଲକୁ ମୁଁ ବର୍ତ୍ତମାନ ଫୁଟେଇବି। ଏ କ୍ୟାଣ୍ଡେଲଟି ଜଳୁଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଚାହିଁବେ, ଗ୍ୟାସରେ ମଧ୍ୟ ଏହାକୁ ଦେଖେଇ ଗରମ କରିପାରିବେ, କିନ୍ତୁ ଗ୍ୟାସଠୁ ଟିକେ ଦୂରେଇକି ରହିବେ। ତେବେ ଦେଖନ୍ତୁ, କ୍ୟାଣ୍ଡେଲ ଉପରେ ମୁଁ ଜଷ୍ଟ ଟିକେ ରଖିଛି ଆଉ ଧୀରେ ଧୀରେ ଏହାକୁ ଫୁଟିବା ପାଇଁ ଦେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମହମ ବା ଆମର ଯେଉଁ କ୍ୟାଣ୍ଡେଲର ଆମେ ଗୁଣ୍ଡ ନେଇଥିଲେ, ସେଇଟା ବର୍ତ୍ତମାନ ତରଳି ଗଲାଣି ଆଉ କର୍ପୂରଟା ଟିକେ ତରଳିନି, ଜଷ୍ଟ ଅଛି। ଫ୍ରେଣ୍ଡସ୍, ମୁଁ ଏଠାରେ କ୍ୟାଣ୍ଡେଲ ନିଆଁରେ କରୁଛି, ତେଣୁକରି ମୋତେ ଟିକେ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଟେକିଂ। କିନ୍ତୁ ଆପଣମାନେ ଗ୍ୟାସ୍ର ଚୁଲାରେ ବା ଆପଣ ନିଆଁରେ ଗ୍ୟାସ୍ ଯେଉଁ ଜଳେଇକି ମଧ୍ୟ ଆପଣ ଏହାକୁ ଗରମ କରିପାରିବେ ଏହିପରି ଗୋଟେ ଚାମଚ ସାହାଯ୍ୟରେ। ତେବେ ଦେଖିପାରୁଥିବେ, ଏଠାରେ ପାଖାପାଖି ଆମର ତେଲଟି ବର୍ତ୍ତମାନ ଗରମ ହେଇଗଲାଣି ଆଉ କ୍ୟାଣ୍ଡେଲଟି ମଧ୍ୟ ତରଳି ଗଲାଣି ଆଉ ଟିକେ ଜଷ୍ଟ କର୍ପୂରଟେ ତରଳିବାର ଅଛି। ତେବେ ଦେଖିପାରୁଥିବେ, ତେଲରେ ବର୍ତ୍ତମାନ କ୍ୟାଣ୍ଡେଲ ଆଉ କର୍ପୂର ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ନେଇ ଆସିବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଯେହେତୁ ଏଇଟା ବହୁତ ଗରମ ଅଛି, ତ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ମିକ୍ସ ହେଇଯାଇଛି ଆଉ ଏଇଟା ବହୁତ ଇଫେକ୍ଟିଭ ଆଉ ଆମେ ନିଜେ ମଧ୍ୟ ଏହାକୁ ୟୁଜ୍ କରିଛୁ ଆଉ ବେନିଫିଟ୍ 100% ଆଉ ବହୁତ ଭଲ ବେନିଫିଟ୍ ହେବ। ମୁଁ ଦେଖିଛି, ଆମେ ବହୁତ ଆମର ସବୁ ଘରେ ମା ହେରିକାଙ୍କର ବି ଗୋଡ଼ ଫାଟିଥାଏ, ସେମାନେ ବହୁତ କ୍ରିମ୍ ଆଣିକି ଲଗେଇଥାନ୍ତି, କିନ୍ତୁ କ୍ରିମ୍ଠୁ ଆପଣଙ୍କୁ ବେଶୀ ବେନିଫିଟ୍ ଦେବ ଏଇଟା। ସୋରିଷ ତେଲ କେବଳ ଲଗେଇଲେ ଆପଣଙ୍କ ପାଦ ଫାଟିବା ସମସ୍ୟା ଭଲ ହେବ ନାହିଁ। ତା ଦେହରେ ମହମ ଆଉ କର୍ପୂରକୁ ମିଶାଇକି ଆପଣ ଫୁଟାନ୍ତୁ। ଏହାକୁ ଷ୍ଟୋର୍ କରିକି ମଧ୍ୟ ଆପଣ ରଖିପାରିବେ। ତେବେ ବହୁତ ଦିନ ଏଇଟା ଷ୍ଟୋର୍ ହେଇକି ରହିବ। ଆପଣ ଗୋଟେ ବନ୍ଦ ଡବା, ଯେଉଁଥିରେ କି ପବନ ଯିବା ଆସିବା କରିପାରୁନଥିବ, ସେହିପରି ଏକ ଡବାରେ ଏହାକୁ ଷ୍ଟୋର୍ କରିନିଅନ୍ତୁ ଏବଂ ଏହାକୁ ରଖିନିଅନ୍ତୁ। ତେବେ କର୍ପୂରଟି ଆ ଭିତରେ ଟିକେ ଟିକେ ମଧ୍ୟ ତରଳି ଆସୁଛି, ଆପଣ ଦେଖିପାରୁଥିବେ। ତେବେ ଏଇଟା ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଟିକେ ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଏହାକୁ ଆପଣ ପାଦରେ ଭଲସେ ମାଲିସ କରନ୍ତୁ। ଆଉ ସବୁଦିନ ଶୋଇଲା ବେଳେ ଆପଣ ସକ୍ସ ପିନ୍ଧନ୍ତୁ, ଏଇଟାକୁ ଲଗେଇ ନିଅନ୍ତୁ, ଗୋଡ଼ରେ ଭଲସେ ଲଗାନ୍ତୁ। ମାଲିସ କରିସାରିବା ପରେ ପାଦ ଫାଟ, ଯେଉଁ ଜାଗାରେ ଆପଣଙ୍କର ପାଦ ଫାଟିଛି, ଗୋଇଠିରେ ମୁଖ୍ୟତଃ ଫାଟିଥାଏ, ତେବେ ଗୋଇଠିରେ ଲଗେଇ ନିଅନ୍ତୁ। ତାପରେ ଆପଣ ସକ୍ସ ବା ଆମେ ମୋଜା ଯାହାକୁ କହିଥାଏ, ତାହାକୁ ଆପଣ ପିନ୍ଧି ନିଅନ୍ତୁ ଏବଂ ରାତିରେ ଓଭରନାଇଟ୍ ଏହାକୁ ରହିବାକୁ ଦିଅନ୍ତୁ ଗୋଡ଼ରେ। ତାପରେ ସକାଳୁ ଆପଣ ଥଣ୍ଡା ପାଣିରେ ଗୋଡ଼ ଧୋଇ ନିଅନ୍ତୁ। ଆଉ ଏଇଟା ଲଗେଇବା ପୂର୍ବରୁ ପ୍ରଥମେ ଆପଣ ଜଷ୍ଟ ନଖ ଉଷୁମ ପାଣିରେ ଆପଣ ଗୋଡ଼କୁ ଭଲ ଭାବରେ ଧୋଇ ନିଅନ୍ତୁ। ନଖ ଉଷୁମ ପାଣିରେ ଗୋଡ଼କୁ ପରିଷ୍କାର ଭାବରେ ଧୋଇ ନିଅନ୍ତୁ। ତାପରେ ଏଇ ତେଲଟି ଆପଣ ଲଗାନ୍ତୁ।
ତେବେ ଫ୍ରେଣ୍ଡସ୍, ମୁଁ ଏଇ ଚାମଚରୁ ବର୍ତ୍ତମାନ ଏଇ ଗୋଟେ ଗିନାକୁ ନେଇଗଲି ଆଉ ଦେଖିପାରୁଥିବେ ଆପଣ, ପାଖାପାଖି 3 ମିନିଟ୍ରେ ଏଇଟା ଏମିତି ବାମ୍ ଭଳିଆ ହେଇଯାଇଛି। ଯେମିତିକି ଆପଣଙ୍କର ମେନ୍ଥ ପ୍ଲସ୍ କୁହନ୍ତୁ, ଭେସଲିନ୍ କୁହନ୍ତୁ, ସେଇଭଳିଆ ଆପଣଙ୍କର ଗୋଟେ ବାମ୍ ହେଇଯାଇଛି ଆପଣଙ୍କର। ଏଠି ଦେଖିପାରୁଥିବେ, ବେଶୀ ବି ବହଳିଆ ନାହିଁ କିମ୍ବା ବେଶୀ ବି ପାଣିଆ ନାହିଁ। ଏହାକୁ ଆପଣ କୌଣସି ଏକ ବନ୍ଦ ଡବାରେ ଷ୍ଟୋର୍ କରିକି ରଖିନିଅନ୍ତୁ ଆଉ ଶୋଇବା ପୂର୍ବରୁ ଆପଣ ଏଇଥିରୁ ଏମିତି ନେଇକି ଭଲସେ ମାଲିସ କରିକି ଆପଣଙ୍କର ପାଦ ଫାଟିବା ଜାଗାରେ ଲଗାନ୍ତୁ। ଆଉ ମନେ ରଖନ୍ତୁ, ଏଇଟା ଯେତେବେଳେ ଆପଣ ଲଗେଇବେ, ସେତେବେଳେ ତା ପୂର୍ବରୁ ଆପଣ ଉଷୁମ ପାଣିରେ, ନଖ ଉଷୁମ ପାଣିରେ ଆପଣଙ୍କ ଗୋଡ଼କୁ ବା ପାଦ ଫାଟିଥିବା ଜାଗାକୁ ଭଲସେ ଧୋଇ ନିଅନ୍ତୁ। ତାପରେ ଆପଣ ପାଦ ଫାଟିଥିବା ଜାଗାରେ ଏହାକୁ ଲଗେଇବା ପରେ ସକ୍ସ ବା ମୋଜା, ଯାହାକୁ ଆପଣ କହୁଥିବେ, ଓଡ଼ିଆରେ ମୋଜା କୁହନ୍ତି, ତେବେ ସକ୍ସ ଆପଣ ପିନ୍ଧିକି ଓଭରନାଇଟ୍ ଏଟାକୁ ଗୋଡ଼ରେ ରହିବା ପାଇଁ ଦିଅନ୍ତୁ ଆଉ ସକାଳୁ ସକାଳୁ ଆପଣ ଥଣ୍ଡା ପାଣିରେ ଏହାକୁ ଧୋଇ ନିଅନ୍ତୁ। ତେବେ ନିଶ୍ଚିତ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ କେତେ ଭଲ ବେନିଫିଟ୍ ହେଇଛି ବା କେତେ ବେନିଫିଟ୍ ମିଳିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଆଉ ଏଇଟାକୁ 15 ଦିନ ଆପଣଙ୍କୁ ରେଗୁଲାରଲି ରାତିରେ ଶୋଇଲା ବେଳେ ଏଇଟାକୁ ଦିନକୁ ଥରେ ୟୁଜ୍ କରିବାକୁ ହେବ 15 ଦିନ। ଦେଖିପାରୁଥିବେ, ଏଇଟା ଘିଅ ଭଳିଆ ଦେଖାଯାଉଛି, ଆମର ଘିଅ ଯେମିତି ଦେଖାଯାଇଥାଏ ସେଇଭଳି ଦେଖାଯାଉଛି। ତେବେ ଉଷୁମ ଉଷୁମ ଏହାକୁ ଆପଣଙ୍କ ଗୋଡ଼ରେ ଲଗାନ୍ତୁ। ନିଶ୍ଚିନ୍ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବା ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.